ଆଜି ଲୋୟର ପିଏମ୍ଜିରେ ବର୍ତ୍ତମାନ ପ୍ରୋଟେଷ୍ଟ କରୁଛନ୍ତି ପଞ୍ଚାୟତର ସରପଞ୍ଚମାନେ। ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନରେ ଅଛନ୍ତି ଏବଂ ସରକାର ତାଙ୍କ କଥା ଶୁଣୁନାହାନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଦାବି ସବୁ କ'ଣ ରହିଛି?
ଆମର 15 ଦଫା ଦାବି ରହିଛି। ଆମର ଜିଲ୍ଲାସ୍ତରୀୟ ସରପଞ୍ଚ ସଂଘ ଏବଂ ରାଜ୍ୟସ୍ତରୀୟ ସରପଞ୍ଚ ସଂଘର ଏକତା ସକାଶେ ଆମେ ରାଜ୍ୟ ସରକାର ସହିତ ଆମର 15 ଦଫା ଦାବି ନେଇକରି ଆମେ ଏ ଆନ୍ଦୋଳନ ଜାରି ରଖିଛୁ। ଆମର ପଞ୍ଚାୟତ ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଲେବୁଲରେ ଆମର ସରପଞ୍ଚର ପୂର୍ଣ୍ଣ କ୍ଷମତା ଜାହିର କରିବା ପାଇଁ ଆମେ ସରପଞ୍ଚମାନେ ଏକତା ଜାରି ରଖିଛୁ।
ଆମର ଦାବି ହୋଇଛି ମୁଖ୍ୟତଃ ଆମକୁ ପୂର୍ଣ୍ଣ କ୍ଷମତା ମିଳୁନାହିଁ। ଆଉ ଆମର ଯେତିକି ଆମର ଗୋଟେ ପାରିଶ୍ରମିକ ରହିବା କଥା, ଗୋଟେ 24 ଘଣ୍ଟାରୁ ଆମେ ସରପଞ୍ଚମାନେ 18 ଘଣ୍ଟା ଖଟୁଛୁ ଏବଂ ୱାର୍ଡ଼ ସଭ୍ୟମାନେ ବି ୱାର୍ଡ଼ମାନଙ୍କରେ ଖଟୁଛନ୍ତି। କେଉଁଠି ଆଜ୍ଞା ଦେଖିଛନ୍ତି 200 ଟଙ୍କା ତାଙ୍କର ମାସିକ ଦରମା ହେଉଛି 200 ଟଙ୍କା ୱାର୍ଡ଼ ସଭ୍ୟମାନଙ୍କର? ଆଜିକାଲି ଗୋଟେ ଦିନର ମଜୁରୀ ବି 200 ଟଙ୍କା ନୁହଁ। ଗୋଟେ ମାସର ଗୋଟେ ପ୍ରତିନିଧି ହେଇକି ଯଦି ୱାର୍ଡ଼ର କାମ କରୁଥିବ, ତାକୁ ମିଳିଯିବ 200 ଟଙ୍କା। 200 ଟଙ୍କା ଗୋଟେ ଚପଲର ଦାମ ନୁହଁ। ଚପଲର ଦାମ ସେଠୁ ବି ହୀନ କରୁଛନ୍ତି ସରକାର। କହିବାକୁ ବି ଖରାପ ଲାଗୁଛି ଆଜ୍ଞା ଏ ଜିନିଷ। ଏଇ ଯେଉଁ ସରକାର ଯେଉଁ ନୀତି ନିୟମ ବାହାର କରୁଛନ୍ତି, କୋଟି କୋଟି ଟଙ୍କା କେଉଁଠି ବି ମାନେ ଯେଉଁଠି ଦରକାର ନାହିଁ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯିଏ ପ୍ରକୃତରେ ସେବା କରୁଛି, ଲୋକମାନଙ୍କୁ ସୁରକ୍ଷା ଦେଉଛି, ସେଠି ତାଙ୍କର ମୂଲ୍ୟ କିଛି ନାହିଁ। ଏଇଠି ଯେଉଁ ସରକାର ଆମମାନଙ୍କୁ ନେଇକି ଆଜି ସରକାର ନା ଆମେ ସରକାର ଆସିକି ମନକୁ ଗ୍ରାମାଞ୍ଚଳରେ ହେଇକି ସରକାର ହେଇଛନ୍ତି, ଆମମାନଙ୍କୁ ନେଇକି ସରକାର, ଆମ ୱାର୍ଡ଼ ସଭ୍ୟମାନଙ୍କୁ ନେଇକି, ଆମ ସରପଞ୍ଚମାନଙ୍କୁ ନେଇକି, ଲୋକଙ୍କର ପ୍ରତି ଲୋକ ଗ୍ରାମାଞ୍ଚଳ ଲୋକମାନଙ୍କୁ ନେଇକି ସେମାନେ ସରକାର। କିନ୍ତୁ ଦେଖିଲା ବେଳକୁ କ'ଣ ହେବ ଆଜ୍ଞା? ଆମେ ସିନା ଏତେ ପରିଶ୍ରମ କରୁଛୁ, ଖଟୁଛୁ, କିନ୍ତୁ ଉପର ମୁଣ୍ଡରେ ସେ ତ ଯିଏ ରହିବା କଥା ରହୁଛନ୍ତି, ଯିଏ କୋଟିପତି ହେବାର କଥା ହେଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ ନାହିଁ।
ନା, ଆଜିକା ଡେଟ୍ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ଥିଲେ, ସେ କହିଥିଲେ ଯାହା ତାଙ୍କର ସୁପୁତ୍ର ନବୀନ ବାବୁ ତାର ବିପରୀତ କରୁଛନ୍ତି। କାରଣ ସେ ବର୍ତ୍ତମାନ ଦେଖୁଛନ୍ତି ଯେ ତାଙ୍କ ବାପା କରିଥିଲେ ତାଙ୍କ ପାଇଁ ନବୀନ ନିବାସ, ସେ ବର୍ତ୍ତମାନ ତାଙ୍କର ଚାମଚାଙ୍କ ବଳରେ କରିଛନ୍ତି ଶଙ୍ଖ ଭବନ। ତେଣୁ ଆମେ ଆଜି ଯେଉଁ ପୁରୀ ଜିଲ୍ଲାର ସମସ୍ତ ସରପଞ୍ଚ ଏବଂ ନ୍ୟାୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଭାଇମାନେ ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆଜି ସମସ୍ତେ ଶପଥ ନେବୁ ଏବଂ ଏଇ ପୁରୀ ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କୁ ନେଇ ପୁରୀ ଜିଲ୍ଲା ବନ୍ଦ ଡାକରା ଦେବୁ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ସରକାର ଯେ ବର୍ତ୍ତମାନ ପାଣ୍ଡିଆନ ବାବୁ ଚଳାଉଛନ୍ତି, ତାଙ୍କ ନିଦ ଭାଙ୍ଗିବା ପର୍ଯ୍ୟନ୍ତ ଏ ରାଜ୍ୟ ସରକାର, ଏ ଜିଲ୍ଲା ସରକାର, ତାର ସରପଞ୍ଚ ସଂଘ ଆଗକୁ ଆଗେଇ ଚାଲିବ। ତାର କେହି ପ୍ରତିରୋଧ କରିପାରିବେନି। ନିଶ୍ଚିନ୍ତ ଭାବରେ ଆମେ ଆମର ଦାବି ଉତ୍ଥାପନ କରିକିରି ରାଜରାସ୍ତାକୁ ଆଗାମୀ ଦିନରେ ଆହୁରି ଆଗ ତୀବ୍ରତର କରିବୁ।
ସେପ୍ଟେମ୍ବର 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣାରେ ବସିଛୁ। ସାଧାରଣ ଲୋକଙ୍କର ଯେଉଁ ନିର୍ବାଚିତ ହେଇ ଆମେମାନେ ପଞ୍ଚାୟତ ସ୍ତରରୁ ଆସିଛୁ, ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ଆମମାନଙ୍କର ଭାଗିଦାରିତା ରହୁନି, ଯାହା ସରକାର ଆମର ନ୍ୟାଯ୍ୟ ଦାବିଟାକୁ କ୍ଷୁଣ୍ଣ କରିଛନ୍ତି। ସେ SFC CFCର ଟଙ୍କା ବ୍ଲକ ଏବଂ ଜିଲ୍ଲା ମାଧ୍ୟମରେ ଖର୍ଚ୍ଚ କରାଯାଉଛି, ଯାହା 73ତମ ବିଧାନସଭା ଗଣତନ୍ତ୍ର ଅଧିନିୟମକୁ ଆଜି ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି। ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ବିଧି ବ୍ୟବସ୍ଥା, ତାକୁ ଦିନ ଦ୍ୱିପହରେ ସରକାର ତାକୁ ମାତ ଦେଉଛନ୍ତି। ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ପୁରୀ ଜିଲ୍ଲା ସରପଞ୍ଚ ସଂଘ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା, ନାୟବ ସରପଞ୍ଚଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେବୁ, ଆଗାମୀ ଦିନରେ ଆମ ଯେଉଁ ସରପଞ୍ଚମାନଙ୍କର ଯେଉଁ ପଦମର୍ଯ୍ୟାଦାର ଯଦି ହାନି କରାଯାଏ, ଆଗାମୀ ଦିନରେ ସରକାରକୁ ଆମେ ଉତ୍ତର ଦେବୁ।
ଯଦି ସରପଞ୍ଚମାନଙ୍କୁ ପ୍ରକୃତ ଭାବେ କ୍ଷମତା ଦିଆଯିବ, ତାହେଲେ ସରପଞ୍ଚମାନେ ଗୋଟେ ଗାଁର ରୂପରେଖଟାକୁ ବଦଳାଇ ଦେଇପାରିବେ। କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ କ୍ଷମତା ଦିଆଯିବା ଦରକାର। ଯେଉଁ ପାଣ୍ଠିଟା ଆସିବ, ସରପଞ୍ଚମାନେ ତାକୁ କେମିତି ସୁବିନିଯୋଗ କରିପାରିବେ, ସେଇଭଳି କ୍ଷମତା ବି ତାଙ୍କୁ ଦିଆଯିବା ଦରକାର। ସେମାନେ ସେତକ ନ କରିକି ଖାଲି ଉପର ଲେବୁଲରୁ ସେମାନେ ସବୁ ଡିସିସନ୍ ନେଉଛନ୍ତି। କେଉଁଠି କେଉଁ ଜାଗାରେ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ପ୍ରୋଜେକ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବ, ସେମାନେ ଡିସିସନ୍ ନେବେ। ସରପଞ୍ଚମାନେ ଓନ୍ଲି ସିଗ୍ନେଚର୍ କରିବେ। ସେତିକି ଛାଡ଼ିଦେଲେ ସରପଞ୍ଚମାନଙ୍କର ଆଉ କୌଣସି ଏବେ ପାୱାର ନାହିଁ।
ସରପଞ୍ଚମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବିକୁ କ୍ଷୁଣ୍ଣ କରିବା ଦ୍ୱାରା ସରପଞ୍ଚ ଆଜି ରାଜରାସ୍ତାରେ ବସିଛି। ତେଣୁ ଆମେ ଆମ ଦାବି ଯଦି ପୂରଣ ନ ହେବ, ଆମେ ରାଜରାସ୍ତାରୁ ଉଠିବୁନି କି ସରକାରଙ୍କର କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ।
ଆଗାମୀ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ କ'ଣ କହିବେ?
ଆଗାମୀ ସାଧାରଣ ନିର୍ବାଚନ ଅଛି। ସରକାର ଜାଣିଛନ୍ତି ତାଙ୍କର ଗୋଡ଼ ହେଲା ସରପଞ୍ଚ। ପ୍ରତ୍ୟେକ ସଭା ହେଉ, ପ୍ରତ୍ୟେକ କାର୍ଯ୍ୟ ହେଉ, ସରପଞ୍ଚ ମାଧ୍ୟମରେ ହିଁ ପରିଚାଳିତ ହୁଏ। କିନ୍ତୁ ସେ ଠିକ୍ ଭାବରେ ଜାଣିଛନ୍ତି, ସରପଞ୍ଚଙ୍କ ଏଥର ତାଙ୍କୁ ଯଦି ଦାବିର ପୂର୍ଣ୍ଣ ବିଚାର ନ କରାଯାଏ, ତାହେଲେ ନିଶ୍ଚୟ ସରପଞ୍ଚ ସଂଘ ତାଙ୍କୁ ବିରୋଧ କରିବ ଏବଂ ଆଗାମୀ ନିର୍ବାଚନ ମଧ୍ୟ ନିର୍ବାଚନକୁ ବର୍ଜନ କଲା ପର୍ଯ୍ୟନ୍ତ ମଧ୍ୟ ଆମେ ସମସ୍ତେ ଅଛୁ।
ସରପଞ୍ଚଙ୍କର ପାୱାର ଆସେ, ସରପଞ୍ଚକୁ ସବୁ ଦାୟିତ୍ୱ ଦିଆଯାଏ, ତାହେଲେ ଆମେ ନିର୍ବାଚନକୁ ଗ୍ରହଣ କରିବୁ, ନହେଲେ ନିର୍ବାଚନ ଆମେ ଗ୍ରହଣ କରିପାରିବୁନି।
କିନ୍ତୁ ଯଦି କିଛି ମ୍ୟୁଚୁଆଲ କରାଗଲା, ଆପଣମାନଙ୍କ କଥା କିଛି ବୁଝାଗଲା କି ଆପଣଙ୍କ ଉପଯୁକ୍ତ ସମ୍ମାନ ମିଳିଲା, ତାହେଲେ ଆପଣ
ଆମେ ସହଯୋଗ କରିବୁ। ହଁ।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ଯେଉଁ ସରପଞ୍ଚମାନଙ୍କର କ୍ଷୋଭ ଅଛି। ଆଗକୁ ଯେହେତୁ ସରକାରଙ୍କ ଉପରେ ସାଧାରଣ ନିର୍ବାଚନ ରହିଛି, ତାଙ୍କ ଉପରେ ମଧ୍ୟ ଭୋଟରମାନେ ଆସ୍ଥା ପ୍ରକଟ କରନ୍ତି। ସେମାନେ ମଧ୍ୟ ଯେଉଁ ଦଳକୁ ସପୋର୍ଟ କରନ୍ତି, ସେଇ ଅନୁସାରେ ଭୋଟ ମଧ୍ୟ ଲିଡ୍ କରେ। ଆଗାମୀ ଦିନରେ ଯଦି ସରକାର ତାଙ୍କ କଥା ନ ଶୁଣିବେ, ସେମାନେ ମଧ୍ୟ ସରକାରଙ୍କୁ ସାଧାରଣ ନିର୍ବାଚନରେ ସହଯୋଗ କରିବେ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ବିଶ୍ୱ ଶ୍ରୀ ଦିନଲିପି ଲାଇଭ୍।